ପରାଜୟର କାରଣ ଖୋଜୁଛି ବିଜେପି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିବା ବେଳେ ରାଜ୍ୟରେ ବିଜେପିର ପରାଜୟ ନେଇ ସମୀକ୍ଷା ହେଉଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜୟ ମହାପାତ୍ର ଓ କେଭି ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ କାହିଁକି ମିଶନ 120+ ଫେଲ୍ ମାରିଲା, ସେ ନେଇ ବୈଠକରେ ଚର୍ଚ୍ଚା ଚାଲିଛି। ପରାଜୟର କାରଣ ବର୍ତ୍ତମାନ ଖୋଜୁଛି ବିଜେପି। କାହିଁକି ଓଡ଼ିଶାରେ ବିଜେପି ଫେଲ୍ ମାରିଲା, ଏହାକୁ ନେଇ ଏକ ବୈଠକ ମଧ୍ୟ ବସିଛି, ଯେଉଁଠାରେ କି ଉପସ୍ଥିତ ରହିଛନ୍ତି ବିଜେପିର ନେତୃବୃନ୍ଦ ସେଠାରେ ରହିଛନ୍ତି। କ'ଣ ପାଇଁ ବିଜେପି ଓଡ଼ିଶାରେ ବିଜୟ ଲାଭ କରିପାରିଲା ନାହିଁ, ଏହାକୁ ନେଇ ଏହାର କାରଣ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଏହି ପ୍ରୟାସ ମଧ୍ୟ ଚାଲିଛି ଆଗକୁ କିଭଳି ସଜଡ଼ା ଯାଇପାରିବ ଏବଂ କିଭଳି ଓଡ଼ିଶାରେ କିଭଳି ବିଜେପି ବାଜିମାତ କରିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ କେଉଁଠି ରହିଥିଲା ଭୁଲ ଭଟକା, ତ୍ରୁଟି କେଉଁଠି ରହିଲା, କେଉଁ ସ୍ତରରେ ଦୁର୍ବଳ ରହିଥିଲା ବିଜେପି, ଯେଉଁଥିପାଇଁ କି ଓଡ଼ିଶାରେ ବିଜୟ ଲାଭ କରିପାରିଲା ନାହିଁ ଏବଂ ଏହି ପରାଜୟର ବର୍ତ୍ତମାନ କାରଣ ଖୋଜୁଛି ବିଜେପି। ପରାଜୟର ବର୍ତ୍ତମାନ କାରଣ ଖୋଜି ଚାଲିଛି ବିଜେପି। ଏନେଇ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ କୋର୍ କମିଟି ବୈଠକ ବସିଛି। ସେଠାରେ ସମୀକ୍ଷା ଚାଲିଛି ଯେ କାହିଁକି 120+ ମିଶନ ଓଡ଼ିଶାରେ ଫେଲ୍ ମାରିଲା। ଅନେକ ଚେଷ୍ଟା କରାଯାଇଥିଲା, ଅନେକ ପ୍ରୟାସ ହୋଇଥିଲା, ସେଭଳି ସ୍ତରରେ ମଧ୍ୟ ନିଜକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା ବିଜେପି। କେନ୍ଦ୍ରରୁ ମଧ୍ୟ ନେତୃବୃନ୍ଦ ଆସିଥିଲେ, କିନ୍ତୁ ତଥାପି ପ୍ରଚାର ପ୍ରସାରରେ କେଉଁଠି ମଧ୍ୟ କମି ରହିନଥିଲା। ତଥାପି କାହିଁକି ଓଡ଼ିଶାରେ ବିଜୟ ଲାଭ କରିପାରିଲା ନାହିଁ ବିଜେପି ଏବଂ ଏହାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ପର୍ଯ୍ୟାଲୋଚନା ଚାଲିଛି, ଆଲୋଚନା ଚାଲିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଏହାକୁ ନେଇ ସମୀକ୍ଷା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଷାନ ବରାଇ ରହିଛନ୍ତି। କିଷାନ, ବର୍ତ୍ତମାନ ବିଜେପି ପରାଜୟର କାରଣ ଖୋଜୁଛି। ଓଡ଼ିଶାରେ ଆପଣ ଦେଖିଥିବେ ଅନେକ ପ୍ରଚାର ପ୍ରସାର ହୋଇଥିଲେ, ବାହାରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ବାହାରୁ ନେତୃବୃନ୍ଦ ଆସିଥିଲେ ବିଜେପିର, କିନ୍ତୁ 120+ ମିଶନ ଯେଉଁ କରାଯାଇଥିଲା, ଲକ୍ଷ୍ୟ ରଖାଯାଇଥିଲା, ତାହା ଫେଲ୍ ମାରିଲା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଖୋଜୁଛି କାରଣ ବିଜେପି।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ ଏକ ବୈଠକ ବସିଛି, ଯେଉଁଠି ବର୍ତ୍ତମାନ କୋର କମିଟିର ବୈଠକ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ତା ସହିତ ତାଙ୍କର ଯୋଉ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ରାଜ୍ୟ ସଭାପତି କୁହନ୍ତୁ କି ଅନ୍ୟମାନେ ଯୋଉମାନେ ରହିଲେ ସେମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କର ବୈଠକ ଚାଲିଛି ରାଜ୍ୟ କାର୍ଯ୍ୟାଳୟରେ। ମୁଖ୍ୟ ତାଙ୍କର ଯୋଉ ଏଜେଣ୍ଡା ରହିଛି ଯେ କାହିଁକି ଯୋଉ ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ, କାହିଁକି ମିଶନ 120 ସଫଳ ହେଲା ନାହିଁ। ଏହାପରେ ପୁଣି ଜିଲ୍ଲାରୁ ଯୋଉମାନେ ସଭାପତି ମାନେ ଆସିଛନ୍ତି, ତାଙ୍କ ସହିତ ଯୋଉମାନେ ପଦାଧିକାରୀ ରହିଛନ୍ତି ରାଜ୍ୟର, ତାଙ୍କର ମଧ୍ୟ ଗୋଟେ ବୈଠକ ବସିବ। ସେଥିରେ ଯୋଉ ପରାଜୟର ପୋଷ୍ଟମର୍ଟମ ହବ, ତା ସହିତ ଆଗକୁ ଯୋଉ ତାଙ୍କର ସାଙ୍ଗଠନିକ ନିର୍ବାଚନ ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହବ। ବର୍ତ୍ତମାନ ଭିତରେ ବୈଠକ ଚାଲିଛି। ବିଜେପିର ବରିଷ୍ଠ ନେତୃବୃନ୍ଦ ମାନେ ସମସ୍ତେ ଅଛନ୍ତି ବୈଠକରେ। ପ୍ରକୃତରେ ତ୍ରୁଟି କୋଉଠି ରହିଲା, ଆଗକୁ ଦଳର ଭିଜନ କଣ ହବ? କାଲି ବି ଯେମିତି ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମିଶନ 120 ର ଯୋଉ ତାଙ୍କର ଲକ୍ଷ୍ୟ ରହିଛି ଇଏ ନିରବିଚ୍ଛିନ୍ନ ଭାବେ ଚାଲିବ। ପ୍ରକୃତରେ ତାକୁ ସଫଳ କରିବା ପାଇଁ କଣ କରିବାର ଆବଶ୍ୟକତା ରହିଛି, ଆଗକୁ କୋଉ ଏଜେଣ୍ଡା ନେଇକି ଦଳ ଆଗକୁ ଯିବ, ସେ ବିଷୟରେ ଆଲୋଚନା ଚାଲିଛି। ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପିର ସାଙ୍ଗଠନିକ ଦୃଷ୍ଟିକୋଣ ଯଦି।
ନିହାତି ଭାବେ ଏହି ବୈଠକ ପରେ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କିଷାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।